ବନ୍ଧୁଗଣ, ଆସିଯାଇଛି ଗୋଟେ ଖୁସି ଖବର। ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ଶୁଭସ୍ମିତା। ତାହେଲେ ବନ୍ଧୁଗଣ, ଆପଣମାନେ ଶୁଭସ୍ମିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିରିଏଲରେ ଅଭିନୟ କରିଥିବା ଦେଖିଥିବେ। ତ 2005 ମସିହା ପରଠାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା 8ଟି ସିରିଏଲରେ କାମ କରିଛନ୍ତି। ଏହା ସହିତ କିଛି ସିନେମାରେ ବି ସାଇଡ୍ ହିରୋଇନ୍ ଭାବେ କାମ କରିଛନ୍ତି ଶୁଭସ୍ମିତା। ଏହା ସହିତ ତାଙ୍କର ବହୁତ ସାରା ଆଲବମ୍ ରିଲିଜ୍ ହୋଇଛି। ତାହେଲେ ତାଙ୍କର ସୁନ୍ଦର ଅଭିନୟ ପାଇଁ ତାଙ୍କୁ ଓଡ଼ିଶାର ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଶୁଭସ୍ମିତା ବିବାହ କରିସାରିଥିବା ବେଳେ ଏହାରି ମଧ୍ୟରେ 2 ବର୍ଷ ବିତିଯାଇଛି, ଯେଉଁଥି ମଧ୍ୟରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛନ୍ତି। ସେ ନିଜର ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି। ଏହି ମଧ୍ୟରେ ଖୁସିର ଖବର ଆସିଯାଇଛି ଯେ ମା ହେବା ପାଇଁ ଯାଉଛନ୍ତି ଶୁଭସ୍ମିତା। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଶୁଭସ୍ମିତା ତାଙ୍କର ସ୍ୱାମୀଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ସୋସିଆଲ ମିଡ଼ିଆରେ ଅଧିକାଂଶ ସମୟ ନିଜର ଫ୍ୟାନ୍ମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ଶୁଭସ୍ମିତା। ନିଜର ପରିବାର, ନିଜର ସ୍ୱାମୀଙ୍କ ଫଟୋରୁ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏହାରି ମଧ୍ୟରେ ସେ ମା ହେବା ପାଇଁ ଯାଉଛନ୍ତି ବେଳେ କହିଛନ୍ତି, ମା ହେବା ପରେ ସେ ନିଜର ବେବିର ଯତ୍ନ ନେବେ। ବେବି ବଡ଼ ହୋଇସାରିବା ପରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି। ତାହେଲେ ଶୁଭସ୍ମିତା ଜଣେ ଭୁବନେଶ୍ୱର ବହୁତ ବଡ଼ ବିଜନେସମ୍ୟାନଙ୍କୁ ବିବାହ କରିଛନ୍ତି। ବିବାହକୁ ତାଙ୍କର 2 ବର୍ଷରୁ ଅଧିକ ସମୟ ବିତି ଯାଇଛି। ଏହାରି ମଧ୍ୟରେ ସେ ବଲିଉଡ଼, ଅଲିଉଡ଼ ଠାରୁ ବହୁତ ଦୂରେଇ ରହିଛନ୍ତି। ବିବାହ ପରଠାରୁ ସେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିନାହାନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଶୁଭସ୍ମିତାଙ୍କ ଅଭିନୟ କେମିତି ଲାଗେ, ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।